ଆସୁଛି ଭାରତୀୟ ଜନତା ପାର୍ଟିର ଦିନକାଳ। ବିଜେପିର ତୁଙ୍ଗ ନେତାଙ୍କ ବୟାନରେ ହଁ ମିଶାଇଲେଣି ବିଜେଡି ବିଧାୟକ। ବିରୋଧୀ ଦଳରେ ଥାଇ ମଧ୍ୟ ବଢ଼ିବାରେ ଲାଗିଛି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ୍। ଓଡ଼ିଶାରେ 24 ବର୍ଷର ସରକାରକୁ କ୍ଷମତାରୁ ହଟାଇ ଭାରତୀୟ ଜନତା ପାର୍ଟି ସରକାର କରିଛି। କିନ୍ତୁ ଓଡ଼ିଶାର ସାଧାରଣ ଜନତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ବିଜେପି, ଅଭିଯୋଗ କରୁଛି ବିଜୁ ଜନତା ଦଳ, ଯାହାକୁ ପ୍ରମାଣ କରିବା ପାଇଁ ଲାଗି ପଡ଼ିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିର୍ବାଚନରେ ଶୋଚନୀୟ ପରାଜୟ ପରେ ମଧ୍ୟ ଏବେ ବି ନିଜ ପୂର୍ବ ଫର୍ମରେ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୀତି ନବୀନ ନିବାସରେ ନବୀନଙ୍କୁ ଭେଟିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ହାରିଯାଇଥିଲେ ମଧ୍ୟ ଏବେ ବି ଲୋକଙ୍କ ହୃଦୟରେ ରହିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଯେତିକି ଲୋକପ୍ରିୟ ହେବା କଥା, ତାଠାରୁ ଅଧିକ ଲୋକପ୍ରିୟ ହେବାରେ ଲାଗିଛନ୍ତି ନବୀନ ପଟ୍ଟନାୟକ। ଚର୍ଚ୍ଚା ହେଉଛି କି ହାରିବା ପରେ ହିଁ ନବୀନଙ୍କୁ ଲୋକେ ଅଧିକା ପସନ୍ଦ କରୁଛନ୍ତି। ଅନ୍ୟପଟେ ଏହା ମଧ୍ୟ ଚର୍ଚ୍ଚା ହେଉଛି, ଯଦି ବର୍ତ୍ତମାନ ରାଜ୍ୟରେ ପୁଣି ଥରେ ନିର୍ବାଚନ କରାହୁଏ, ବିଜେଡି 100% ଜିତିବ, ଯାହାର ଏକମାତ୍ର କାରଣ ହେଉଛି ବିଜେପିର ମିଛ ପ୍ରତିଶ୍ରୁତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କୌଣସି ବି ପୂଜା ପର୍ବ ହେଉ କିମ୍ବା କାର୍ଯ୍ୟକ୍ରମ, ସବୁଥିରେ ନବୀନଙ୍କ ଉପସ୍ଥିତି ଲୋଡୁଛନ୍ତି ସାଧାରଣ ଜନତା, ଯାହାର ଜ୍ୱଳନ୍ତ ଉଦାହରଣ ନବୀନଙ୍କ ଗଣେଷ ପୂଜା ପେଣ୍ଡାଲ ବୁଲା ଘଟଣାରୁ ଜଣାପଡ଼ିଛି। ପଦଯାତ୍ରା ହେଉ କି ପେଣ୍ଡାଲ ବୁଲା, ନବୀନଙ୍କ ଗୋଟେ ଝଲକ ପାଇବା ପାଇଁ ଲୋକେ ଚାହିଁ ରହିଥାନ୍ତି। ଏବେ ବି ଲୋକଙ୍କ ମୁହଁରେ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ହୋଇ ରହିଛନ୍ତି। ତେବେ ଗଣେଷ ପୂଜା ପରେ ନବୀନଙ୍କ ଦଶହରା ବୁଲା ପ୍ଲାନିଂ ମୋହନଙ୍କ ଲୋକପ୍ରିୟତା ଭାଙ୍ଗିବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।